ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ସିଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଭାକୁର ମାଛ ଆଳୁ ଝୋଳ। ଭାକୁର ମାଛ ଝୋଳ ପାଇଁ ମୁଁ ଗୋଟେ ଭାକୁର ମାଛ ନେଇଛି, ଯାହାକୁ ମୁଁ ଭଲ ଭାବେ ଧୋଇକି କାଟି କୁଟା ଦେଇଛି। ତ ଏବେ ଆମେ ଭାକୁର ମାଛକୁ ଲୁଣ ହଳଦୀ ପକାଇକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଭାକୁର ମାଛକୁ ଭାଜିଦେବା ଫାଷ୍ଟ। ଏବେ ଆମେ ମାଛ ଭାଜିବା ପାଇଁ ପ୍ୟାନ୍ରେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ମାଛ ଗୋଟେ ଗୋଟେ କରିକି ସବୁ ପକାଇଦେବା। ହଁ, ତେଲଟା ଭଲ ଭାବେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବେ। ତ ତେଲ ଅଧିକ ଗରମ ହେଇଗଲେ ମାଛ ଗୁଡ଼ା ଆଉ ଲାଗିବନି ତାୱାରେ। ତ ଏବେ ମାଛ ଦେଖନ୍ତୁ, ଆମର ପକାଇ ଦେଇଛି ସବୁ। ଏପଟ ସେପଟ କରିକି ମାଛକୁ ଭଲ ଭାବେ ଭାଜିଦେବେ। ମାଛ ତରକାରୀ କରିବେ ଯେହେତୁ, ତ ମାଛଟାକୁ ମାନେ ବେଶୀ ଟିକେ ଭାଜିବେନି, ଆଉ ହାଲକା ଭାଜିଲେ ଟିକେ ଭଲ ଲାଗିବ। ଅଧିକ ଭାଜିଦେଲେ ମାଛଟା ମାନେ ମାଛର ଟେଷ୍ଟଟା ଏତେ ଭଲ ଆସିବନି ତରକାରୀରେ। ତ ଭାକୁର ମାଛକୁ ଦେଖନ୍ତୁ, ମୁଁ ଭଲ ଭାବେ ସବୁ ଭାଜିଦେଲି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ସବୁଯାକ ମାଛକୁ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ମୁଁ ନେଇଛି ରସୁଣ, ଅଦା, ପିଆଜ ମିଶାଇକି ତାକୁ ଗୋଟେ ଆମେ ଭଲ ପେଷ୍ଟ ତିଆରି କରିଦେବା। ଏବେ ଆମେ ପ୍ୟାନ୍ରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ପକାଇ ଦେଇକି ମସଲା ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, ପକାଇକି ତାକୁ ଭଲ ଭାବେ କଷିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର, ଫିସ୍ ମସଲା ପକାଇକି ଭଲ ଭାବେ ମସଲାଟାକୁ କଷି ନେବା। ଏବେ ଆମର ମସଲା ହେଇ ଆସିଲାଣି। ଆମେ କାଟିକି ରଖିଥିବା ଟମାଟୋକୁ ପକାଇକି ଏପଟ ସେପଟ କରିକି ଆଉ ଟିକେ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି। ଏବେ ଆମେ ଆଳୁ କାଟିକି ପକାଇଦେବା। ଆଳୁ ଗୁଡ଼ାକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ଆପଣମାନେ କାଟିବେ, ତ କାଟିଲେ ମାଛ ତରକାରୀରେ ବେଶୀ ଭଲ ଲାଗେ। ଆଉ ଆଳୁ ପକାଇକି ଆଉ ଟିକେ ଭଲ ଭାବେ କଷିଦେବା। କଷି ଦେଇ ସାରିଲା ପରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ପାଣିଟା ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାପରେ ଆମ ଦେଖନ୍ତୁ, ମାଛ ଗୁଡ଼ାକୁ ଏବେ ସବୁ ପକାଇଦେବା। ଗୋଟେ ଗୋଟେ କରିକି ସବୁ ଯାକ ମାଛକୁ ଆମେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଭାକୁର ମାଛ ଆଳୁ ତରକାରୀ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।
ସେଇ କରୁ ମାଛ।